ହ୍ୟାଲୋ ପିଲାମାନେ, କେନ୍ତା ଅଛ? ଯେନ୍ତା କି ଆମେ ଜାଣିଛୁ, ନଲେଜ୍ is the power, ମାନେ ହଉଛେ ନଲେଜଟା ଗୋଟେ ହଉଛେ ଶକ୍ତି। ଯାହାର ପାଖେ ଶକ୍ତି ଅଛେ, ତାର ଅଣ୍ଡରରେ ଦୁନିଆ ଚାଲସି ହେ ତ। ଚଲ, ଆମେ ଆଜକା ଆମର ଶକ୍ତିକେ ଆଉ ଟିକେ ବଢ଼ାମା ହେ ତ। ଓକେ, ତ ଚଲ ଷ୍ଟାର୍ଟ କରୁ। Which is the largest animal in water? ପାଏନ୍ ଥି ସବୁନୁ ବଡ଼ ଆନିମଲଟା କିଏ? ବ୍ଲୁ ୱେଲ୍, ନୀଳ ତିମି। Okay, 2 number, which continent is called dark continent? Continent ମାନେ ହଉଛେ ମହାଦେଶ। ଓକେ, କେନ୍ ମହାଦେଶଟା କେ କହେସନ୍ ଡାର୍କ କଣ୍ଟିନେଣ୍ଟ କହେସନ୍? କେନ୍ଟା କହେସନ୍? ଆଫ୍ରିକା। ଆଫ୍ରିକା ଥି ଲୋକମାନେ ବି ଟିକେ କଲା ହେଇଥିସନ୍ ଏ ତ। Okay, number 3, which planet is the solar system has the longest rotation? କେନ୍ ଗ୍ରହଟା ଆମର ଯେନ୍ ସୋଲାର ସିଷ୍ଟମ୍ ଅଛେ, ଯେନ୍ ବୁଧ ଗ୍ରହ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ଯେନ୍ ଅଛେ, ଏ ଯେନ୍ ସୋଲାର ସିଷ୍ଟମ୍ ଅଛେ, ସେ ସୋଲାର ସିଷ୍ଟମ୍ ଭିତରେ କେନ୍ ଗ୍ରହଟା ମାନେ ସବୁନୁ ବେଶୀ ଲମ୍ବା ଚକର ଲଗାସେ ପୃଥିବୀକେ, ସରି, ସୂର୍ଯ୍ୟକେ ହେ ତ? ଚଲ ଷ୍ଟାର୍ଟ ଦେଖମା। ସେଟା ହଉଛେ ମର୍କରୀ, ଭିନସ୍। ଏଇଟା ବୁଧ, ଶୁକ୍ର, ବୁଧ, ଶୁକ୍ର ହେବା, ଠିକ୍ ହେ। ତ ଶୁକ୍ରକେ ଆମେ ଭିନସ୍ କହେସୁଁ। ଭିନସ୍ଟା ବହୁତ ଲମ୍ବା ଚକ୍କର ଲଗାସି ସୂର୍ଯ୍ୟକେ। Okay, number 4, which desert is the largest desert in the world? ପୃଥିବୀର ସବୁଠୁ ବଡ଼ ମରୁଭୂମି କେନ୍ଟେ? ସେଟା ହଉଛେ ସାହାରା। ଠିକ୍ ହେ, କେନେ ଅଛେ ତମେ କମେଣ୍ଟରେ ବତାବ, ସାହାରା ମରୁଭୂମି କେନେ ଅଛେ। ତାପରେ number 5, which state is in India has longest coast line? Coast line ମାନେ ହଉଛେ ସମୁଦ୍ର ତଟ। ଓକେ, କେନ୍ ରାଜ୍ୟର ମାନେ ବହୁତ ସାରା ତାର କୂଳଟା, ସରି, କେନ୍ ରାଜ୍ୟର ବହୁତ ସାରା ତାର ବାଉଣ୍ଡ୍ରିଟା, ଠିକ୍ ହେ, ପାଏନ୍ ଥି ଲାଗିକିରି ଅଛେ? ସେଟା ହଉଛେ କାଣା? ଗୁଜୁରାଟ। ସବୁନୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଯେନ୍ଟାକି 1596 କିଲୋମିଟର ତକ୍, ସେ ଯେନ୍ ରାଜ୍ୟର 1596 କିଲୋମିଟର ଖାଲି ସାଇଡ଼୍ ସାଇଡ଼୍ ଥି ପାଏନ୍ ଅଛେ ଏ ତ। ଓକେ, ତାପରେ ହଉଛେ କାଣା ଏଇଟା, in which year did Gandhiji start the Quit India Movement? Bharat ଛାଡ଼ ଆନ୍ଦୋଳନ ସେ ଯେ ଷ୍ଟାର୍ଟ କଲେ, ସେଟା କେନ୍ ମସିହାରେ ଷ୍ଟାର୍ଟ କରିଥିଲେ? 1942 ମସିହାରେ ଷ୍ଟାର୍ଟ କରିଥିଲେ। ତ ଠିକ୍ ତାର 5 ବରଷ ପରେ ଆମର ଦେଶ ସ୍ୱାଧୀନ ହେଇଥିଲା 1947 ମସିହା। ତ ଆମର ଦେଶ ସ୍ୱାଧୀନ ହେବାର 5 ବରଷ ଆଗରୁ, ଠିକ୍ ହେ, ସେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଷ୍ଟାର୍ଟ କରାଯାଇଥିଲା। Pataliputra was the ancient name of dash city. ତାର ଆନ୍ସର୍ ହଉଛେ ପାଟନା। ପାଟନାକେ ଆଗେ ପାଟଲିପୁତ୍ର କହୁଥିଲେ, ଯେତେବେଳେ ରଜା ଆଗରା ଥିଲେ ହେ ତ। ଓକେ, ନମ୍ବର 8 number, Alexander Fleming discover. Alexander Fleming ଯିଏ ଥିଲେ, ସେମାନେ କାଣା ଆବିଷ୍କାର କରିଥିଲେ? ପେନିସିଲିନ୍। ମାନେ ଯଦି ଘାଟା ନି ଶୁଖୁଥିବା ତ ପେନିସିଲିନ୍ ଆକ୍ଚୁଆଲି ଦେଇଦେଲେ ସେ ଘାଟା ଶୁଖିସି, ଯେଡ଼େ ବଡ଼ ଘା ହଉ, ଠିକ୍ ହେ, କ୍ୟାନ୍ସରକେ ଛାଡ଼ିକିରି ବାକି ଯେତେ ବି ବଡ଼ ଘା ନି ଶୁଖୁଥିବା ତ ପେନିସିଲିନ୍ ଦେଲେ ଆକ୍ଚୁଆଲି ସେଟା ଠିକ୍ ହେଇସି। ତ ସେଟା କିଏ ଆବିଷ୍କାର କରିଥିଲା? Alexander Fleming. Okay, ତାପରେ ହଉଛେ ନମ୍ବର 8, 8 ସେପ୍ଟେମ୍ବର, ସରି, 8 ତ ସରିଲା, 9 number, 8 September is observed as. 8 September କେ ଆମେ କାଁ ଦିବସ ଦିନ ଲେଖେ ପାଳନ କରସୁଁ? 8 ସେପ୍ଟେମ୍ବର ୟାଦ ରଖିତ, ସେଟା ଶିକ୍ଷା ଦିବସ, ଇଣ୍ଟରନ୍ୟାସନାଲ ଲିଟରାସି ଡେ। ଠିକ୍ ହେ, 8 ସେପ୍ଟେମ୍ବର କେ ଆମେ ଶିକ୍ଷା ଦିବସ ହିସାବରେ ପାଳନ କରସୁଁ। ଓକେ, ତାରପରେ ହଉଛେ ସାକ୍ଷରତା ଦିବସ କହ, ଶିକ୍ଷା ଦିବସ କହୁଛେ। ତାପରେ ଅଛି number 10, name of the famous slogan. Slogan ମାନେ ଜାଣିଛ, ଯେନ୍ ଜୟ ଯବାନ ଜୟ କିଷାନ ଟାଇପ୍ର ନି କହୁଛେ, ସେଟା ଗଲା ଭିଡ଼ିଓ ହେଇଥିଲା। ଜୟ ଯବାନ ଜୟ କିଷାନ କିଏ କହିଥିଲା, ହେଟା ବି କମେଣ୍ଟରେ ତମେ ଲେଖବ। ଓକେ, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ କିଏ କହିଥିଲା, ସେଇଟା ବି କମେଣ୍ଟରେ ଲେଖବ, କାହିଁକି ମୁଁ ଏଇଟା ୟୁଟ୍ୟୁବରେ ପଢ଼େଇଛେ ଏ ତ। ଦେଖୁଁ, do name of the famous slogan given by Mahatma Gandhi. Can famous ସ୍ଲୋଗାନଟା ମହାତ୍ମା ଗାନ୍ଧୀ ଦେଇଥିଲେ? ସେଟା ହଉଛେ ଡୁ ଅର୍ ଡାଏ, କର ବା ମର, ସେଟା ମହାତ୍ମା ଗାନ୍ଧୀ ଦେଇଥିଲେ ହେ ତ। ୟା ତ ଯେନ୍ତା କି କର ବା ମର ମାନେ ଏଇଟା, ୟା ତ ପଢ଼ବ ତ ଭଲ୍ କରି ପଢ଼, ନହେଲେ ନି ପଢ଼।
ଆଏ ତ ଯଦି କେନ୍ସି କାମଟା ଠିକ୍ସେ ଯଦି ନି କରାଯିବା ତ ସେ କାମ ଖରାପ ହେସି। ଯେନ୍ତାକି ସପୋଜ ତମେ ଦାଏଲ୍ ରାନ୍ଧୁଛ କି ଭାତ ରାନ୍ଧୁଛ, ଓକେ, ତ ଯଦି ସେଟା ଠିକ୍ସେ ନି ଇଏ ରାନ୍ଧବ ତ ସେ ଯଦି ଭଲ୍ ନି ରାନ୍ଧିଲେ ସେଟା ଖରାପ ହେବା। ସେମିତି ପଢ଼ାଟା ବି ଏମିତି, ଯଦି ଭଲସେ ପଢ଼ବ ତ ଓକେ, ଭଲସେ ନି ପଢ଼ବ ତ ନି ହିଁ କରିବା କଥା। ଏ ତ ଆଶା କରୁଛେଁ ତମକେ ମନକେ ଏମିତି ଭିଡ଼ିଓ ସବୁ ଭଲ ଲାଗୁଥିବ। କିନ୍ତୁ ଭଲ ଲାଗୁଛେ ତ ଏଟାକେ ଯେନ୍ତା ହେଲେ ଲାଇକ୍ କରବ, ସେୟାର କରବ ଆଉ ସବସ୍କ୍ରାଇବ୍ କଲେ ନି ଭୁଲବ, କାହିଁକି ଯଦି ସବସ୍କ୍ରାଇବ୍ ନି କରବ ତାହେଲେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ତମେ ୟୁଟ୍ୟୁବ୍ ଥି ନି ଆସେ। ଓକେ, ତ ଆଜି ଏତ୍କି, ଟାଟା, ବାଏ ବାଏ, ଜୟ ହିନ୍ଦ, ଜୟ ଭାରତ।